ନମସ୍କାର ଭାଇ ଆଉ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ। ଏଥିରେ ଆମେ ଡିସ୍କସ୍ କରିବା CTSR 2025ର ଭ୍ୟାକେନ୍ସି ବିଷୟରେ। ସୋ ଏଇଟା ଆପଣ ଦେଖିପାରୁଥିବେ, ନୋଟିଫିକେସନ ଆସିଯାଇଛି। ତ ଏଠାରେ କ'ଣ ଲେଖା ହେଇଛି? Detail advertisement with reference to indicative advertisement number 5925 OSSC dated 30/12/25 for Combined Technical Services Recruitment Examination CTSR 2025 for Group B post services under different departments, heads of departments of Government of Odisha. Year end ସୁଦ୍ଧା OSSC ଗୋଟେ ଇଣ୍ଡିକେଟିଭ ଆମର ପକେଇଥିଲା କି ଏ ଭ୍ୟାକେନ୍ସି ଅଛି ବୋଲି, ଠିକ ଅଛି। ତାର ପରେ ଡିଟେଲ୍ସ ଦବ ବୋଲି କହିଥିଲା। ତ ଏଇଟା ହଉଛି ସେଇଟା। ଏଇ ଭିଡ଼ିଓଟା ଟିକେ ଲେନ୍ଦି ହେଇପାରେ, ସୋ ଆପଣ ପେସେନ୍ସ ସହିତ ପ୍ଲିଜ ଦେଖନ୍ତୁ। So let's start. ତ ଏଇଟା ଆପଣ ଦେଖିପାରୁଥିବେ, ପୋଷ୍ଟ କୋଡ ହଉଛି ଏଇଟା CTS 302 and website is www.ossc.gov.in. Okay, then program of online application. ଆମର online registration and payment of examination fee start ହେଉଛି 30/5/26ରୁ। ମାନେ ସବମିଶନ ଅଫ୍ ଅନଲାଇନ୍ ଆପ୍ଲିକେସନ ଆମର 30/5/26ରୁ ଷ୍ଟାର୍ଟ ହେଇଯାଉଛି। 29/6/26 ଭିତରେ ଆମକୁ ଏକ୍ଜାମିନେସନ ଫି ପେମେଣ୍ଟ କରିବାକୁ ଅଛି, ଠିକ ଅଛି। ତାପରେ ଆଲାଉ ନାହିଁ। ଦେନ୍ ଆମର 2/7/26 ଭିତରେ ଫାଇନାଲ ଆପ୍ଲିକେସନ ଆମକୁ ସବମିଟ କରିବାର ଅଛି। ଦେନ୍ ଯଦି କିଛି ବି ଭୁଲ ଅଛି, ଦେନ୍ 5/7/26 ଭିତରେ ଆପ୍ଲିକେସନକୁ ଏଡିଟ୍ କରିପାରିବା, ଠିକ ଅଛି। ଷ୍ଟାର୍ଟ କରୁଛି। ପେମେଣ୍ଟ 29/6/26 ଭିତରେ ହେଇଯାଇଥିବା ଦରକାର, ଠିକ ଅଛି। ଦେନ୍ ମୋଡ୍ ଅଫ୍ ଆପ୍ଲିକେସନ ହେଉଛି ଅନଲାଇନ୍ ମୋଡ୍। ଆମେ www.ossc.gov.in ଯାଇକି ହିଁ ଅନଲାଇନ୍ ଫର୍ମ ଭରିବା। ଯୋଉମାନେ ନୂଆ ପିଲା, କେବେ ବି ଫର୍ମ ଭରି ନାହାନ୍ତି, ତାଙ୍କ ପାଇଁ କି ଗୋଟେ ଭିଡିଓ ବନେଇବି। ଆଉ ଯୋଉ ପିଲାମାନେ ଭରି ବି ଛନ୍ତି, କିନ୍ତୁ ତାଙ୍କର ବହୁତ ଭୁଲ ରହିଯାଇଥିଲା, କାହିଁକିନା ଏଥର ଏକ୍ଜାମରେ ମୁଁ ଦେଖିଛି ବହୁତ ସାରା ପିଲାଙ୍କର ଆପ୍ଲିକେସନରେ ହିଁ ଭୁଲ ଥିଲା। ତ ମୁଁ ପୁରା ଗୋଟେ ଭିଡିଓ ବନେଇବି, ଆପଣ କେମିତି ଅନଲାଇନ୍ ମୋଡରେ ନିଜେ ଆପ୍ଲିକେସନ ନିଜର ଭରି ପାରିବେ, ଠିକ ଅଛି, ବିନା ଭୁଲରେ। ସୋ ଆପଣଙ୍କୁ ସେଇଟା ହେଲ୍ପ କରିବ। ଯେବେ ଷ୍ଟାର୍ଟ ହବ ଆପ୍ଲିକେସନ, ମୁଁ ଆପଣଙ୍କୁ ଗୋଟେ ଭିଡିଓ ବନେଇକି ଦେଖେଇଦେବି ଆଉ ସେୟାର କରିବି ଆପଣଙ୍କୁ, ଠିକ ଅଛି। ଏତିକି ପରେ ଆମର ଏଇଟା ହେଇଗଲା ଭ୍ୟାକେନ୍ସି ଲିଷ୍ଟ, ଯୋଉଥିରେ ଆମର ଇଞ୍ଜିନିୟରିଂ ଇନ୍ ସିଭିଲ ୱାଟର ରିସୋର୍ସରେ 24ଟା ଭ୍ୟାକେନ୍ସି ଅଛି ଟୋଟାଲ। ସେଥିରେ ଓମେନଙ୍କ ପାଇଁ ଆଠଟା ଭ୍ୟାକେନ୍ସି। ଡାଇରେକ୍ଟର ପଞ୍ଚାୟତି ରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ 450ଟା ଭ୍ୟାକେନ୍ସି, ଯୋଉଥିରେ ଓମେନଙ୍କ ପାଇଁ 150ଟା ଭ୍ୟାକେନ୍ସି ଅଛି। ଡାଇରେକ୍ଟର ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେସନ 132ଟା ଭ୍ୟାକେନ୍ସି ଅଛି, ଯୋଉଥିରେ ଓମେନଙ୍କ ପାଇଁ 44ଟା ଭ୍ୟାକେନ୍ସି ଅଛି। ଏଇ ତିନିଟା ଗ୍ରୁପ ବି ର post, level 9, cell 1, 7 ହିସାବରେ ଆମର ପେ ମ୍ୟାଟ୍ରିକ୍ସ ଲେଭେଲ। ଆର ବି ଗୋଟେ ଭିଡିଓ ବନେଇଦେବି, ଇନ୍ ହ୍ୟାଣ୍ଡ ସାଲେରୀ ଆମକୁ କେତେ ମିଳିବ। ଓକେ, ଦେନ୍ ଚାଲନ୍ତୁ ଯିବା ଆଗକୁ। ଆମର the candidate other than SC, ST and PWD category shall have to pay the examination fee of ₹500. UR, UR women, SEBC and SEBC women payment କରିବେ। Okay, and candidate who actually appear in the recruitment examination, the examination fee paid shall be refunded to the candidate. Okay, ଯେତେବେଳେ ଆମେ ପ୍ରିଲିମ୍ସ ହିଁ ଦବା, ଆମକୁ ରିଟର୍ନ ଆସିଯିବ ଆମ ପଇସା। ଯୋଉଟା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ତାକୁ ହିଁ ଦେଖିବା। କମିଶନର ମେନସନ କରିଛନ୍ତି, commission will adopt normalization formula. ଯଦି ଏକ୍ସାମ ଟୁ ଫେଜରେ ହେଇଥାଏ, ଗୋଟେ ଦିନରେ ହିଁ, first half, second half, then କୋଉ ପେପର ଯଦି ମେ ବି ହାର୍ଡ ରହିପାରେ, କୋଉ ପେପର ଇଜି ରହିପାରେ, ତ ସେତେବେଳେ ଆମେ ନର୍ମାଲାଇଜେସନ ଫର୍ମୁଲା କରାଯାଏ, ତ ସେଇଟା କରାଯିବ। ଏକ୍ସାମ ମେ ବି କମ୍ପ୍ୟୁଟର ବେସ୍ଡ ହେଇପାରେ, ନହେଲେ OMR ହେଇପାରେ। ଆମେ ଯେମିତିକି ଜାଣିଛେ, ଆମ ମେନ୍ସଟା କମ୍ପ୍ୟୁଟର ବେସ୍ଡ ହେଇଯାଇଛି, ମେ ବି ପ୍ରିଲିମ୍ସଟା ବି କମ୍ପ୍ୟୁଟର ବେସ୍ଡ ହେଇପାରେ, ଠିକ ଅଛି, କହିହବନି। ଆମେ ତ OMR ରେ ପ୍ରିଲିମ୍ସ ଦେଇଥିଲୁ ଆଣ୍ଡ କମ୍ପ୍ୟୁଟର ବେସ୍ଡରେ ମେନ୍ସ ଦେଇଥିଲୁ। ଓକେ, ଦେନ୍ ଆଗକୁ ଯିବା। ଦେନ୍ ଏଇଟା ଆସିଗଲା କାଟାଗୋରୀ ୱାଇଜ ବ୍ରେକଅପ୍। ସୋ ଏଇଟାରେ ଆମେ ଦେଖିପାରୁଥିବା, ଇଞ୍ଜିନିୟରିଂ ଇନ୍ ସିଭିଲ ୱାଟର ରିସୋର୍ସରେ ୟୁଆରଙ୍କ ପାଇଁ 16ଟା ଭ୍ୟାକେନ୍ସି, ସେଥିରେ ଓମେନଙ୍କ ପାଇଁ ପାଞ୍ଚଟା, ଏସଇବିସିଙ୍କ ପାଇଁ ଚାରିଟା, ଓମେନଙ୍କ ପାଇଁ ଗୋଟେ, ଏସସିଙ୍କ ପାଇଁ ଗୋଟେ, ଓମେନ ତା ଦେହରେ ଗୋଟେ ଅଛନ୍ତି, ଆଣ୍ଡ ଏସଟିଙ୍କ ପାଇଁ ତିନିଟା ଭ୍ୟାକେନ୍ସି ଅଛି ଆଣ୍ଡ ଆଉଟ୍ ଅଫ୍ which ଓମେନଙ୍କ ପାଇଁ ଗୋଟେ ଭ୍ୟାକେନ୍ସି ଅଛି। ତ ଟୋଟାଲ ଏଇଠି ଲେଖା ହେଇଛି। ସେମିତି ଏଇ ଦିଟାର ବି ଦେଖିନେବେ, ସେମିତି ଅଲଗା ପିଲାମାନେ ବି ଏଇଟା ତାଙ୍କର ଦେଖିନେବେ। ଦେନ୍ ରିଜର୍ଭେସନ ବିଷୟରେ ଏଇଠି ଲେଖା ହେଇଯାଇଛି, ଆପଣମାନେ ଦେଖିନେବେ। ଦେନ୍ ସ୍ପେଶାଲ କାଟେଗୋରୀ ଡିସେବିଲିଟି କିଛି ଯଦି ଅଛି, ତା ଦେହରେ କଣ କଣ ହେଇଥିବା ଦରକାର, ଏସବୁ ଦେଖିନେବେ। ଏଇଟା ଯୋଉ ଅଛି ନୋଟ୍ 1, ନୋଟ୍ 2, ଏ ୱାର୍କିଂ ବିଷୟରେ ଲେଖା ହେଇଛି। ଆମର ଡାଇରେକ୍ଟର ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେସନ ଅଣ୍ଡରରେ କଣ କଣ କାମ ରହିବ, ଆପଣମାନେ ଏଇଟା ବି ଦେଖିନେବେ ଯେ ବେସିକାଲି ବାହାରେ କାମ ରହିବ। Work place often hot and dusty, job in field are hazardous, but designing work ଯଦି ମିଳୁଛି ଅଫିସରେ, ଦେନ୍ ହାଜାର୍ଡିୟସ୍ ନୁହେଁ। ଓକେ, ଅଫିସରେ ଏକା ବି କାମ କରିପାରନ୍ତି, ମେ ବି ଗ୍ରୁପରେ ଫିଲ୍ଡରେ ବି କାମ କରିପାରନ୍ତି। ଏଇଟା ଦେଖିନେବେ ଆପଣ। Similarly, working condition for the post of junior engineer civil in respect to engineering in chief water resource involving civil engineering ଅଣ୍ଡରରେ କଣ କଣ ଲେଖାଯିବ, ସେଇଟା ଲେଖାଯାଇଛି। ଏଇଠି ଚିଫ୍ ଲେଖା ହେଇଛି, ଏଠି କିନ୍ତୁ ଆମର ଲେଖା ହେଇଯାଇଛି ସିଭିଲ। ଏଟା ଆମର ଷ୍ଟାର୍ଟିଂରେ ଯୋଉ ଲେଖା ହେଇଥିଲା ଇଞ୍ଜିନିୟରିଂ ଇନ୍ ସିଭିଲ, ଏଇଠି ଲେଖା ହେଇଯାଇଛି। ଏଠି ଇଞ୍ଜିନିୟରିଂ ଇନ୍ ସିଭିଲ ଲେଖା ହେଇଛି, ଏଠି ଇଞ୍ଜିନିୟରିଂ ଇନ୍ ସିଭିଲ ଲେଖା ହେଇଛି।
ତାପରଠାରୁ ବଟ୍ ଇଞ୍ଜିନିୟରିଂ ଇନ୍ ଚିଫ୍ ଲେଖା ହେଇଛି। ଯାହା ବି ଆକ୍ଚୁଆଲି engineering chief. So water resource involved in civil engineering, general plans, organize and supervise construction and repair building, highway, dams, bridge, tunnels, canal, aerodrome, tower, laying a pipeline, railway track etc. ଆମର କାମ ରହିବ। ଏଇଟା ଆପଣ ଦେଖିନେବେ। ଦେନ୍ ଏଇଟା ହଉଛି ଏଲିଜିବିଲିଟି କ୍ରାଇଟେରିଆ ଆମର। ତ ଯେମିତିକି ଆମେ ଇଣ୍ଡିଆନ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ଗୋଟେରୁ ଅଧିକ ବାହା ନ ହେଇଥିବା ଦରକାର, ଏଇସବୁ ବିଷୟରେ ହିଁ। ଆଣ୍ଡ ଏଇଟା ହଉଛି ଆମର ଏଜୁକେସନ କ୍ୱାଲିଫିକେସନ। ଆମର Junior Engineer Civil under Engineering Chief Water Resource ଅଣ୍ଡରରେ the candidate must have possess a diploma civil engineering or an equivalent qualification from the institution recognized by Odisha Council of Technical Education and Vocational Training. Then ମୁଁ ଗୋଟେ ଲିଙ୍କ ସେୟାର କରିଦେବି ଆପଣଙ୍କୁ କି କୋଉ କୋଉ କଲେଜ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ରେକଗ୍ନାଇଜ ହେଇଛି, ତାର ଆପଣ ଲିଷ୍ଟ ପାଇଯିବେ ଗୋଟେ। ତ ଆପଣ ଆପଣଙ୍କର କଲେଜ ସେଇଥିରେ ସର୍ଚ୍ଚ କରିଦେବେ। ଏଥର ଜଣେ ଭାଇଙ୍କର ଡାଉଟ ଥିଲା, ସେଇ କଲେଜ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ କରିଛି ନା ନାହିଁ ମୁଁ ଜାଣିନି। ସେ ସମ୍ ୟୁନିଭର୍ସିଟିରୁ ପାସ୍ କରିଥିଲେ। ସୋ ଆପଣମାନେ ଯଦି ସେମିତି ଡାଉଟ୍ ଅଛନ୍ତି, ଆଗ ଆପଣ ଯାଇକି ସେଇ ଲିଷ୍ଟଟା ଦେଖିବେ, ତାପରେ ଫର୍ମ ଭରିବା ଷ୍ଟାର୍ଟ କରିବେ। ଫାଷ୍ଟ ଆପଣ ଲିଷ୍ଟ ଦେଖିବେ। ଓକେ, ଦେନ୍ ଏଇଟା ଆମର ଥିଲା, ସେଇଟା ଆମର ପଞ୍ଚାୟତି ରାଜ ଆଣ୍ଡ ରିସୋର୍ସ ପାଇଁ କି ସେମ୍। ଡାଇରେକ୍ଟର ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେସନ ଅଲଗା ଲେଖା ହେଇଛି। The candidate must have diploma in civil engineering from institution recognized by the Director of Technical Education of Odisha and must be computer literate. So computer literate basically means normal ଆପଣଙ୍କୁ ଆସୁଥିବା ଦରକାର କମ୍ପ୍ୟୁଟର। ଆଉ ଯଦି ଅଟୋକାଡ ଘରିକା ବି ଆସୁଛି, ଦେନ୍ ବେଷ୍ଟ। ଦେନ୍ ଆମେ ଯଦି କହିବା ଏ ଡିଫରେନ୍ସ କଣ, ଏ ଯୋଉ ଲେଖା ହେଇଛି Directorate of Technical Education of Odisha and Counselling of Technical Education and Vocational, SCTVT ଆମର ଏକ୍ସାମ କଣ୍ଡକ୍ଟ କରେ ଆଣ୍ଡ DTET ଯୋଉଟା ଲେଖା ହେଇଛି କଣ୍ଟ୍ରୋଲ୍ସ ଟେକ୍ନିକାଲ ଇନଷ୍ଟିଟ୍ୟୁସନ। ଠିକ ଅଛି। ତ ମେ ବି ଇଏ ଆର ପେପର କଣ କରିବ ମୁଁ କହିପାରିବିନି, ମେ ବି ଅଲଗା ହେଇଥାଇପାରେ। ତ ଏମାନଙ୍କର ତ ଅଲଗା ହିଁ ହବ ନା, ଏସବୁ ଅଲଗା ପେପର ଏମାନେ ଦେବେ ତାଙ୍କ ହିସାବରେ। ତ ଏଇ ପେପରଟା ବି ମେ ବି ଅଲଗା ବି ହେଇପାରେ। May be Engineering in Chief and Panchayati Raj ସହିତ ଏକ୍ସାମ ଦେବେ। ଠିକ ଅଛି, ସେଟା ପରେ ଜାଣିପାରିବା କି ଆଉ କଣ ହବ। ତ ଏଇଟା ପରେ ଆମର ମିନିମମ୍ ଏଜ୍ ଲିମିଟ୍ ହଉଛି 21 ବର୍ଷ and maximum age limit 42। ଆଗରୁ 38 ଥିଲା, ଏବେ 42 ଇୟର୍ସ ହେଇଯାଇଛି। ଆଣ୍ଡ ଇଏ ସବୁ ହଉଛି upper limit relaxable by 5 year for candidate belong to SEBC, SC, ST and all women candidate. 10 year candidate belong to PWD category. ଏସବୁ ଆପଣ ଦେଖିନେବେ। ଏକ୍ସାମିନେସନ ମୋଡ ଆଣ୍ଡ ପେମେଣ୍ଟ, ଏସବୁ ମୁଁ ଗୋଟେ ଭିଡିଓ ବନେଇଦେବି। ସେ ଭିଡିଓରେ ଆପଣ ସେମିତି ଆଜ୍ ଇଟ୍ ଇସ୍ କରିନେବେ, ଆପଣଙ୍କୁ କିଛି ଅସୁବିଧା ହବନି। ଠିକ ଅଛି। ତାପରେ ଆମେ କଣ କରିବା? Plan and pattern of examination, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଆମେ ଜାଣିଥିବା ଦରକାର। The recruitment examination shall comprise of following three stage. First ହଉଛି prelims, then mains, then certificate verification. ଏଇଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବି ହେଇପାରେ, OMR seat ବି ହେଇପାରେ। ତ ଏଇଟା ହଉଛି ଆମ ସିଲେବସ୍ ପ୍ରିଲିମ୍ସ ଏକ୍ସାମିନେସନ ର ପେପର। ଠିକ ଅଛି। 150 ର total mark and 150 minutes total duration, ଗୋଟେ କ୍ୱେଶ୍ଚନ କୁ ଗୋଟେ ମିନିଟ ର। ଆଣ୍ଡ ଏଇଟା ଲେଖିଦେଲା, ଦ କ୍ୱେଶ୍ଚନ ହଉଛି MCQ type ର ହିଁ ପଡିବ and negative marking 0.25 ରହିବ। Minimum of five times of number of vacancy post wise and category wise shall be shortlisted for the mains written exam. ଆମର ଫାଇଭ ଟାଇମ୍ସ ପିଲାଙ୍କୁ ଡକାଯିବ ମେନ୍ସ ଏକ୍ସାମ ଦବା ପାଇଁ। ଷ୍ଟେଜ ଟୁ ମେନ୍ସ ହବ ଆମର, ଯୋଉଟା କି ଟେକ୍ନିକାଲ ପେପର ରହିବ। ଠିକ ଅଛି, ଏଇଟା ଆନେକ୍ସର ଡି ରେ ସିଲେବସ ଲେଖା ହେଇଯାଇଛି। ଆପଣ ଏଇଟା ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ଟୋଟାଲ 200 ମାର୍କସ ରହିବ ଆଣ୍ଡ 2 ଆୱାର ମାନେ 120 ମିନିଟ୍ସ ର ଟାଇମ ଦେବେ। ଠିକ ଅଛି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ କହିଦେବାକୁ ଚାହୁଁଛି, ଆଗରୁ 180 ମିନିଟ୍ସ ଥିଲା, 2024ରେ ଏଇଟା 180 ମିନିଟ୍ସ ଥିଲା, ଏବେ କମେଇକି 2 hours 120 minutes କରିଦେଇଛନ୍ତି। ଦେଖୁଛନ୍ତି, ପୁରା ଗୋଟେ ଘଣ୍ଟା କମି ଯାଇଛି। ତ ଏଫିସିଏନ୍ସି ଆପଣଙ୍କୁ ବହୁତ ବଢେଇବାକୁ ପଡିବ। ଏଇଠି ଲେଖିଲେ କି the technical paper for different post will be different. Phase ଥ୍ରୀରେ certificate verification ହବ, ଯୋଉଟା OSSC conduct କରିବ। କ୍ୟାଣ୍ଡିଡେଟ୍ କେହି ବି ଆବସେଣ୍ଟ ରହିଲେ ସେତେବେଳେ ସେ ତାଙ୍କୁ ରିଜେକ୍ଟ କରିଦେବେ। In the event of tie in score of candidate, merit will be decided by applying following criteria one after another in the given order till the tie is resolved. ମନେକର ଚାରି ଜଣଙ୍କ ମାର୍କ ସେମ୍ ଅଛି, ତ ସେଠି ସେ ଦେଖିବେ ପ୍ରିଲିମ୍ସରେ କିଏ ଅଧିକ ମାର୍କ ରଖିଛି। ଯଦି ପ୍ରିଲିମ୍ସରେ ତାଙ୍କ ଚାରି ଜଣ ଭିତରୁ ଯିଏ ଅଧିକ ମାର୍କ ରଖିଥିବ, ସିଏ ଫାଷ୍ଟ ଆସିଯିବ। ତାପରେ ଦେଖିବେ ତିନି ଜଣଙ୍କ ଭିତରୁ କାହାର date of birth first, then ସିଏ ଆସିବ। ଦେନ୍ ଆଲଫାବେଟିକାଲ ଅର୍ଡର୍ସ ଦେଖିବେ, ଆଉ ଯୋଉ ଦି ଜଣ ଥିଲେ ତା ଭିତରୁ ଡିସାଇଡ। ଓକେ, ତ ଏମିତି ଆମର ସିଲେକ୍ସନ ହବ। ରିଜଲ୍ୟୁସନ ଅଫ ଟାଇ ସେଇଟା ଆନେକ୍ସର ଟି ରେ ଆମର ସିଲେବସ ଷ୍ଟାର୍ଟ ହଉଛି। ସିଲେବସ ଇନ ଡିଟେଲ ପୁରା ଦେଇ ଦେଇଛନ୍ତି। ତ ଏମିତି କରି ସମସ୍ତଙ୍କର ସିଲେବସ ଏଇଠି ଅଛି, ଆପଣ ଦେଖିପାରୁଥିବେ। ହଁ, ଯେବେ ଆମର ଷ୍ଟାର୍ଟ ହବ ଆପ୍ଲିକେସନ, ଆପଣମାନଙ୍କ ପାଇଁ ଗୋଟେ ଭିଡିଓ ବନେଇଦେବି, how to fill the application of OSSC JE CTSRD 2025 ର। ଆପଣ ଖାଲି ପାଠ ପଢନ୍ତୁ, because mens 2 hour ରହିଯାଇଛି, ସେଥିପାଇଁ କି। ଠିକ ଅଛି, ବହୁତ କମ ଟାଇମ୍ ଅଛି ଏଥର। ସୋ ମେ ବି ଏଇ ଭିଡ଼ିଓଟା ଆପଣମାନଙ୍କର କାମରେ ଆସିପାରେ। Thank you, bye bye.